ଗୋଟିଏ ରାହୁଲର ଉଦ୍ଧାର ପାଇଁ ସାରା ଭାରତ ପ୍ରାର୍ଥନା କରିଥିବା ବେଳେ ଆଉ ଜଣେ ରାହୁଲର ସନ୍ଦେହଜନକ ମୃତ୍ୟୁ ପାଇଁ ଉଠୁଛି ପଡୁଛି ପାରାଦୀପ। ବାପା ଏବଂ ସାବତ ମା ହତ୍ୟା କରିଥିବା ଅଭିଯୋଗ। ସୂଚନା ଅନୁସାରେ ପାରାଦୀପ ଉପକଣ୍ଠରେ ରହିଥିବା ତ୍ରିଲୋଚନପୁର ଗ୍ରାମରେ ଘଟିଯାଇଛି ଏପରି ଏକ ଅଭାବନୀୟ ଘଟଣା। ସନ୍ଦେହଜନକ ଭାବରେ 15 ବର୍ଷର ପୁଅର ମୃତ୍ୟୁ। ବାଡ଼େଇ ବାଡ଼େଇ ମାରି ଟାଙ୍ଗି ଦେଇଥିବା ନେଇ ଅଭିଯୋଗ କରିଛନ୍ତି ମୃତ ବାଳକର ରାହୁଲର ମାମୁଁଘର ଲୋକେ। ସାବତ ମା ଏବଂ ବାପା ମାରିଦେଇଥିବା ନେଇ ଅଭିଯୋଗ ଆଣିଛନ୍ତି ମାମୁଁଘର ଲୋକେ। ପୁଅର ସାବତ ମା କୁନି ବେହେରା, ବାପା ମକର ବେହେରା ନାତିକୁ ବାଡ଼େଇ ବାଡ଼େଇ ମାରିଦେଇଥିବା ନେଇ ଅଭିଯୋଗ ଆଣିଛନ୍ତି ମୃତ ରାହୁଲ ବେହେରାର ଅଜା କରୁଣାକର ସେଠୀ। 12 ବର୍ଷ ତଳେ ଝିଅ ମମତା ବେହେରାକୁ ବାଡ଼େଇ ମାରିଦେଇଥିବା ନେଇ ଥାନାରେ ଅଭିଯୋଗ ପରେ ଜ୍ୱାଇଁ ମକର ବେହେରା ଜେଲ୍ ଯାଇଥିଲେ। ଝିଅର ଦୁଇ ପୁଅ ମଧ୍ୟରୁ ବଡ଼ ପୁଅକୁ ମାମୁଁଘର ଲୋକେ ନେଇଯିବା ପରେ ସାନ ପୁଅ ରାହୁଲ ବାପାଙ୍କ ସହିତ ତ୍ରିଲୋଚନପୁରରେ ରହୁଥିଲା। ତେବେ ଘରେ ସାବତ ମା ଏବଂ ବାପା ରାହୁଲକୁ ଖାଇବାକୁ ଦେଉନଥିବାର କାରଣରୁ ସେ ବାହାରେ କାମ କରି ନିଜର ଖର୍ଚ୍ଚ ବହନ କରୁଥିବା ନେଇ ରାହୁଲର ମାଉସୀ ଅଭିଯୋଗ ଆଣିବା ସହିତ ଗତକାଲି ପୁଅକୁ ବାଡ଼େଇ ବାଡ଼େଇ ମାରିଦେଇଥିବା ନେଇ ରାହୁଲର ମାଉସୀ ଅଭିଯୋଗ ଆଣିଛନ୍ତି। ଅନ୍ୟପକ୍ଷରେ ରାହୁଲ ଗଛରେ ରସି ଲଗାଇ ଆତ୍ମହତ୍ୟା କରିଥିବା ନେଇ ବାପା ମକର ବେହେରା ଅଭୟଚାନ୍ଦପୁର ଥାନାରେ ଏତଲା ଦେଇଥିବା ନେଇ ଥାନା ସୂତ୍ରରୁ ଖବର ମିଳିଛି। ତେବେ ମାମୁଁଘର ଲୋକେ ଆଣିଥିବା ଅଭିଯୋଗକୁ ନେଇ ଏତଲା ଦେବା ପରେ ପୋଲିସ ଘଟଣାର ତଦନ୍ତ ପରେ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ ବୋଲି ଥାନା ଅଧିକାରୀ ପ୍ରକାଶ କରିଛନ୍ତି।
ଖବର ପାଇଲୁ କ'ଣ, ସିଏ ତାର ଏଇଠି ଦୁଇ ପୁଅ, ଦୁଇ ପୁଅରୁ ବଡ଼ ପୁଅକୁ ମୁଁ ନେଇ ପଳେଇ ଯାଇଛି। ସାନ ପୁଅ ଏଇଠି ଥିଲା, ତାର ପାପ କତିରେ ଥିଲା, ଭଲ ମନ୍ଦ ଖଟାଖଟି କରିଥିଲା, କୋଉଠି ଗୋଟେ ବୋଲା କରିଥିଲା। ଗରିବ ଶ୍ରେଣୀ ଲୋକ, କିଛି ଆର୍ଥିକ ଅବସ୍ଥା କିଛି ଅସୁବିଧା ନାହିଁ। ତାପରେ ସିଏ ଟିକେ ଚଗଲା ପିଲା, ତାକୁ ଗୋଡ଼ା ଗୋଡ଼ି କରିକି ବାଡ଼ା ବାଡ଼ି କରିକି ସେ କାହା ଇଏ କଥା ଭଲ ମାନି ତାକୁ ଆଘାତ ଦେଇକି ମାରିଚିନି। ଆଉ ସିଏ ମାଗୁଛନ୍ତି, ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମାରିଛନ୍ତି ବୋଲି ଭାବୁଛି।
ଦେଖିଲୁ କ'ଣ କି, ଆମେ ଗଲାବେଳକୁ ସେ ଆଣି ଘରେ ରଖିଥିଲେ। ଆମେ ଖବର ପାଇଲୁ ଯେ ସେ ମାରିକି ଗଛରେ ଟଙ୍ଗେଇ ଦେଇଛନ୍ତି ଗୋଟେ ବେଲ ଗଛରେ। ସେ ବେଲ ଗଛଟା ପୁରା ଛୋଟ ଗଛଟା, ପୁରା ମାନେ ତଳକୁ ଲାଗିଯାଉଛି, ତଳେ ଖାଲି ବାଲି। ଆଉ ଗୋଟେ ମଣିଷ ଯଦି ଟଙ୍ଗା ହେବ, ତା ଗୋଡ଼ ତଳେ ଲାଗିଯିବ। ଲାଗିଗଲା ପରେ ସେ ଗୋଟେ ଚାଖେଣ୍ଡେ ସୂତାରେ, ମାନେ ଦଉଡ଼ିରେ, ସେ ଦଉଡ଼ିଟା ଅଧା ଅଧା ଛିଣ୍ଡି ଯାଇଛି ଆଉ ଅଧା ଭଲ ଅଛି, ସେଇ ଦଉଡ଼ିରେ ସେ ନେଇ ଟଙ୍ଗେଇଛନ୍ତି। ସେ ଦଉଡ଼ିକି ଆଣିକି ଖୋଲିକି ସେଇ ପାଖରେ ଥୋଇଥିଲେ। ଆମେ ଗଲାବେଳକୁ ସେ ତାଙ୍କୁ ମାନେ ଥୋଇଛନ୍ତି ଘରେ। ଆମେ ଦେଖିଲୁ ଯାଇ ତାଙ୍କ ବେକରେ ଦୁଇ ଜାଗା ଦାଗ ଅଛି, ପିଠିରେ ବି ଦୁଇ ଜାଗା ଦାଗ ଅଛି, ଆଉ ମାନେ ବ୍ଲଡ଼ ସବୁ ସେ ଘରେ ବି ପଡ଼ିଛି। ସେ ଆମେ ପଚାରିଲାରୁ ସେ କହିଲେ, ନା ମୁଁ ଜାଣିନି, ଆଉ ମୁଁ କାଲି ତାକୁ ପାଟି କରିଥିଲି ଆଉ ପଇସା ମାଗିଲି, ସେ ଦେଲାନି, ଆଉ ମୁଁ ତାକୁ ପାଟି କରିଥିଲି, ସେ ଯାଇକି ନିଜେ ନିଜେ ଦୌଡ଼ି ଦେଇଛି। ତାପରେ ଆମେ ଗାଁ ଲୋକଙ୍କୁ ପଚାରିଲୁ, ସେ ଗାଁ ଲୋକ କହିଲେ, ନା ନା, ସେ ଗୋଡ଼େଇକି ବାଡ଼ଉଥିଲା, ଆମେ ତାକୁ ମନା କଲୁ ଯେ ବାଡ଼ାନା, ଛୋଟ ପିଲାଟା, ସେ ଯାହା ଭୁଲ କରିଛି କରିଛି। ନା, ସିଏ କାହିଁ କରିବ, ମୁଁ ତା ବାପ, ମୁଁ ଯାହା କହିବି ସେ ସେୟା କରିବ। ଆଉ ସେ ମାନିଲାନି, ସେ ପଇସା ନେଇ ଖର୍ଚ୍ଚ କରିଦେଇଛି, ସେ ପଇସା ଆଣିକି ଦେବ କେଉଁଠୁ?
କୁଜଙ୍ଗର ସୁଦର୍ଶନ ମଲଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।